ଗୋପୀନାଥ ଗଜପତିଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହେଲା। ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ପାର୍ଥିବ ଶରୀର ଗଜପତି ପରିବାର ରାଜଶ୍ମଶାନରେ ପଞ୍ଚଭୂତରେ ଲୀନ ହେଲା। ଷ୍ଟେଟନର ସହ 10 ରାଉଣ୍ଡ ଫାଙ୍କା ଗୁଳିଚାଳନା ପରେ ପାରଳା ଜଗନ୍ନାଥ ମନ୍ଦିର ସେବକ ରାମଚନ୍ଦ୍ର ଭୁକ୍ତାଙ୍କ ଦ୍ୱାରା ମୁଖାଗ୍ନି ଦିଆଯାଇଥିଲା। ଆଜି ଅପରାହ୍ନ 4 ଘଣ୍ଟା ସମୟରେ ପାରଳାଖେମୁଣ୍ଡି ସହର ଉପକଣ୍ଠ ଫରେଷ୍ଟ ଛକ ନିକଟରେ ଗଜପତିଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ହଜାର ହଜାର ଲୋକଙ୍କ ଶୋଭାଯାତ୍ରାରେ ପାରଳାଖେମୁଣ୍ଡି ରାଜପ୍ରାସାଦର ଦକ୍ଷିଣ ଦ୍ୱାରକୁ ଅଣାଯାଇଥିଲା। ସେଠାରେ ହଜାର ହଜାର ଲୋକ ମହାରାଜାଙ୍କ ଦର୍ଶନ କରିବା ପରେ ପାର୍ଥିବ ଶରୀରକୁ ରାଜ ପରିବାରର ଶ୍ମଶାନରେ ନିଆଯାଇଥିଲା। ଅନ୍ତିମ ସଂସ୍କାର ପୂର୍ବରୁ ପାର୍ଥିବ ଶରୀରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜାତୀୟ ପତାକା ପାର୍ଥିବ ଶରୀରରେ ଘୋଡ଼ାଇ ଫୁଲତୋଡ଼ା ଦେଇ ଶେଷ ସମ୍ମାନ ପ୍ରଦାନ କରିଥିଲେ। ପରେ ଗଜପତି ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ପାରଳା ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁଷ୍ପଗୁଚ୍ଛ ଦେଇ ପାର୍ଥିବ ଶରୀରକୁ ଶେଷ ସମ୍ମାନ ପ୍ରଦାନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗୋପୀନାଥ ଗଜପତି ବିଗତ ମେ ମାସ 27 ତାରିଖ 1974ରେ ପାରଳାଖେମୁଣ୍ଡି ମହାରାଜା ଭାବେ ରାଜାଭିଷେକ ହୋଇଥିଲେ। ପରେ ସେ ଦୁଇଥର ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଗତ 4 ବର୍ଷ ତଳେ ତାଙ୍କ ଶରୀର ଗୁରୁତର ଭାବରେ ଅସୁସ୍ଥ ହେବା ଯୋଗୁଁ ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରଥମେ ଚେନ୍ନାଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ସେଠାରୁ ଭୁବନେଶ୍ୱର ଆପୋଲୋ ମେଡିକାଲ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ଗତ କିଛିଦିନ ଭୁବନେଶ୍ୱର ମେଡିକାଲରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରେ ଆଇସିୟୁରେ ଭର୍ତ୍ତି କରି ଚିକିତ୍ସା ଚାଲିଥିଲା। ଗତକାଲି ଭୋର 4ଟା 19 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଥିଲା। ମୃତ ଶଯ୍ୟା ନିକଟରେ ତାଙ୍କର ଏକମାତ୍ର କନ୍ୟା ଯୁବରାଣୀ କଲ୍ୟାଣୀ ଦେବୀ ଉପସ୍ଥିତ ଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆସିଛି, କେମିତି କ'ଣ ଦୃଶ୍ୟ ଦେଖିଛନ୍ତି? କେତେ ହୃଦୟକୁ କାନ୍ଦିଲା ଭଳିଆ ଦୃଶ୍ୟ ରହିଛି, ଆଉ କ'ଣ କହିବେ?
ନିଶ୍ଚିତ ଭାବେ ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ପାରଳାଖେମୁଣ୍ଡିର ମହାରାଜା, ଏ ଅଞ୍ଚଳର ପୂର୍ବତନ ସାଂସଦ, ଜନପ୍ରିୟ ବ୍ୟକ୍ତିତ୍ୱ ଗୋପୀନାଥ ନାରାୟଣ ଗଜପତିଙ୍କର ଆଜି ତାଙ୍କର ବିୟୋଗ ଘଟିଛି ଏବଂ ଗଜପତି ପରିବାରର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଶିକ୍ଷା, ଗମନାଗମନ, ଅନ୍ୟାନ୍ୟ ସାହିତ୍ୟ ସଂସ୍କୃତି ପ୍ରତି ଯେଉଁ ଅବଦାନ ରହିଛି, ଲୋକମାନେ ସେ ପରିବାରକୁ ସବୁଦିନ ନିଶ୍ଚିତ ଭାବେ ମନେ ପକାଇବେ ଏବଂ ସେ ମଧ୍ୟ ଆମ ନିକଟରେ ଅମର ହେଇ ରହିବେ। ମୁଁ ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୋର ଗଭୀର କୃତଜ୍ଞତା ଜଣାଇବା ସହିତ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ମୁଁ ସମବେଦନା ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ସାର୍, ସରକାରଙ୍କ ଦାୟିତ୍ୱ ଲାଗିଲା କି ଯେହେତୁ କଲ୍ୟାଣୀ ଗଜପତି?
ଏବଂ ପାର୍ଲାମେଣ୍ଟରେ ପରିଚାଳିତ କଲାବେଳେ ସବୁବେଳେ ତାଙ୍କ ପୂର୍ବପୁରୁଷର ଯେଉଁ ଐତିହ୍ୟ ରହିଛି, ସେ ଐତିହ୍ୟକୁ ରକ୍ଷା କରିବାକୁ ସବୁବେଳେ ଚେଷ୍ଟା କରିଛନ୍ତି। ସେ ଜଣେ ନିର୍ମଳ ମଣିଷ, ନିରାମୟ ମଣିଷ। ଆଜି ତାଙ୍କ ଦେହାନ୍ତ ହେଲା। ଆଜି ଆମେ ସମସ୍ତେ ଆସିଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ପଠାଇଛନ୍ତି ଏବଂ ଆମେ ନିଜ ପକ୍ଷରୁ ମଧ୍ୟ ତାଙ୍କ ପାଖକୁ ଆସିଛୁ। ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ଯେ ଭଗବାନ ତାକୁ ନେଇ ନିଜ ପାଖରେ ରଖନ୍ତୁ ଏବଂ ଏପରି ଭଲ ସବୁବେଳେ।
ଠିକ ଅଛି। ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଓଡ଼ିଶା ପ୍ରତି ଏବଂ ଏ ଅଞ୍ଚଳ ପ୍ରତି ଯେଉଁ ଅବଦାନ ରହିଛି, ଉନ୍ନୟନମୂଳକ ହଉ, ବିକାଶମୂଳକ ହଉ, ଶିକ୍ଷା ହଉ, ସଂସ୍କୃତି ହଉ, ସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାୟଦ ଆଜି ଗୋପୀନାଥ ଗଜପତି ତାଙ୍କର ମାନେ ଦେହାନ୍ତ ହେଇଛି। ଆଜି ତାଙ୍କର ଦେହାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରି ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଛି ବର୍ତ୍ତମାନ। ଏବଂ ଏହା ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ପାରଳା ଦୁଃଖ ସମୁଦ୍ରରେ ବୁଡ଼ି ଅଛି। ମୁଁ ଗୋପୀନାଥ ଗଜପତି ଯେତେବେଳେ 20 ବର୍ଷ କାମ କରିବାର ସୁଯୋଗ ପାଇଥିଲି, ତାଙ୍କର ଯେଉଁ ଉଚ୍ଚ ଚିନ୍ତା ସେ ସବୁ ଛାଡ଼ିକି ପାରଳାକୁ ଶେଷ ରଜା ହିସାବରେ ଆସିଥିଲେ ଏଇଠି। ତାଙ୍କର ଦେହାନ୍ତ ସହିତ ତାଙ୍କର ମନ ଗୁଡ଼ାକୁ ଆମେ ଆଗକୁ ନେବା, ତାଙ୍କର ଉଦ୍ଦେଶ୍ୟ ଗୁଡ଼ାକୁ ପୁନର୍ଜୀବିତ କରିବା ପାଇଁ ପାରଳାବାସୀଙ୍କର ଦାୟିତ୍ୱ ଅଛି।
ମାନେ ମର୍ମନ୍ତୁଦ ଆହତ ହେଇଛି, ତା ପ୍ରତି ଆପଣ କ'ଣ?
ବହୁତ ଦୁଃଖର ବିଷୟ, ଆମର ମହାରାଜା ଗୋପୀନାଥ ଗଜପତି ପରଲୋକ ହେଇଯାଇଛନ୍ତି ଆଜି, ଯଦ୍ୱାରା କି ଖାଲି ଆମର ସହର ନୁହେଁ, ସାରା ଜିଲ୍ଲା ଓଡ଼ିଶା ବି ଆଜି ବହୁତ ଦୁଃଖିତ। ଆଉ ଗୋଟେ ଆମର MP ଦୁଇଥର ହେଇଥିଲେ, ଆଉ ତାଙ୍କର ଅବଦାନ ଏ ଜିଲ୍ଲା ପାଇଁ ନାହିଁ, ସାରା ଓଡ଼ିଶା ପାଇଁ। କୃଷ୍ଣଚନ୍ଦ୍ର ଗଜପତି ଆରମ୍ଭ କରି ଗୋପୀନାଥ ଗଜପତି ପର୍ଯ୍ୟନ୍ତ ତାଙ୍କର ଅବଦାନ ଅତୁଳନୀୟ, ସେଟା ବର୍ଣ୍ଣନା କରିହେବନି। ସେମିତି ଗୋଟେ ମହାରାଜା ଆଜି ଚାଲିଯାଇଛନ୍ତି, ବହୁତ ଦୁଃଖିତ ସାରା ଜିଲ୍ଲା, ମୁଁ ବି ବହୁତ ଦୁଃଖିତ।